କେସିଙ୍ଗା ବ୍ଲକ ଅଞ୍ଚଳର ଚାଷୀମାନେ ନିଜ ଅନେକ ସମସ୍ୟାର ସମାଧାନ ପାଇଁ ପ୍ରଶାସନ ଆଗରେ ଗୁହାରି କରିଆସୁଛନ୍ତି। ହେଲେ ଏହାର କୌଣସି ସୁଫଳ ଏପର୍ଯ୍ୟନ୍ତ ନ ମିଳିବାରୁ 6 ଦଫା ଦାବି ନେଇ କୃଷକ ମହାସଂଘ ପକ୍ଷରୁ ଏକ ଗଣଧାରଣା ଦିଆଯାଇଛି।
କେସିଙ୍ଗା ବ୍ଲକ ଅଞ୍ଚଳର ଚାଷୀମାନେ ନିଜର ଅନେକ ସମସ୍ୟାର ସମାଧାନ ପାଇଁ ପ୍ରଶାସନ ଆଗରେ ଗୁହାରି କଲେ ମଧ୍ୟ ଏହାର କୌଣସି ସୁଫଳ ଏପର୍ଯ୍ୟନ୍ତ ପାଇପାରିନାହାନ୍ତି। ତେବେ ଏନେଇ କୃଷକ ମହାସଂଘ କେସିଙ୍ଗା ତରଫରୁ ଜିଲ୍ଲାପାଳ ଓ ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ଏକ ପତ୍ର ମାଧ୍ୟମରେ ଜଣାଇଥିଲେ ଯେ ଯଦି ଯଥାଶୀଘ୍ର ତାଙ୍କର ସମସ୍ୟାର ସମାଧାନ ନ ହୁଏ, ତେବେ ଚାଷୀ ଆନ୍ଦୋଳନକୁ ଓହ୍ଲାଇବେ। ଅନ୍ୟପଟେ ପ୍ରଶାସନର ନୀରବତା ଯୋଗୁଁ କେସିଙ୍ଗା କୃଷକ ମହାସଂଘ କେସିଙ୍ଗା ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଓ ଏକ 6 ଦଫା ଦାବିପତ୍ର କେସିଙ୍ଗା ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା।
ଚାଷୀମାନଙ୍କୁ ଯେନ୍ ଅବହେଳା କରାଯାଉଛି, ସରକାର ଯେନ୍ ଅବହେଳା କରୁଛନ୍, ଚାଷୀମାନଙ୍କ କଥା କୌଣସି ପ୍ରକାର ଶୁଣବାର୍ ନାହିଁ। ବହୁତ ପଞ୍ଚାୟତ ରହିଛି ଯେନ୍ମାନେ ବୀମାରୁ ବଞ୍ଚିତ ହେଇଛନ୍, ସେଥିର୍ଲାଗି ଆଜି କାର୍ଯ୍ୟକ୍ରମ ଆଜି
ସବୁ ଉଜୁଡ଼ି ଯାଇଛେ ଚାଷ ବାସ।
ଡିମାଣ୍ଡ ତ ଆମେ 6 ଦଫା କାର୍ଯ୍ୟକ୍ରମ ଲେଖିକରି ଦିଆ ହଉଛେ, ସେଥିରେ ଆପଣମାନେ ଜାଣିଥିବେ।
ନଦୀ କୂଳରେ ଯେତେ ଗାଁ ମାନେ ଅଛେ,
ଯେ ଯେନ୍ ପଞ୍ଚାୟତ ମାନେ କୃଷି ବୀମାରୁ 2017 ମସିହା କୃଷି ବୀମାରୁ ବଞ୍ଚିତ ହେଇଛନ୍, ସେମାନଙ୍କୁ କୃଷି ବୀମା ପ୍ରଦାନ କରାଯାଉ। ଆଉ ଚାଷୀମାନଙ୍କର ମୁଖ୍ୟ ଯେନ୍ 6 ଦଫା କାର୍ଯ୍ୟକ୍ରମ ସବୁ ସରକାର ଯଦି ଏଟାକେ ଲାଗୁ ନାଇଁ କରିବେ, ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ।
ଧୋଇ ନେଇଯାଉଛେ।
ଅନେକ ସମସ୍ୟା ଅଛି।
ଚାଷୀ ବଞ୍ଚିଲେ ଅଞ୍ଚଳ ଭଲ ରହିବା, ଦେଶର ଅଭିମାନ ବଢ଼ବା।
ପ୍ରାକୃତିକ ବିପର୍ଯ୍ୟୟରେ ଚାଷୀ ବର୍ତ୍ତମାନ
ଚାଷୀ
ବହୁତ
ସରକାର ସାହାଯ୍ୟ ଦେବେ। ମୁଁ ଏତିକି କହି ରହିଲି।
ଚାଷୀ କରିଥିବା ଚାଷ ବୁଡ଼ି ଯାଇଛି। ଚାଷୀ ପ୍ରଶାସନିକ ସହଯୋଗ ଠିକ୍ ସମୟରେ ଠିକ୍ ହିସାବରେ ପାଇପାରୁନାହିଁ।
ଧନ୍ୟବାଦ ସାର୍, ଆପଣଙ୍କର ଏଇ ଉତ୍ସାହପୂର୍ବକ ଅଭିଭାଷଣ ପାଇଁ।
ସେ ପାଇପାରୁନାହିଁ।
ବର୍ତ୍ତମାନ ମୁଁ ଆହ୍ୱାନ କରିବି
ଚାଷୀର ଅନେକ ସମସ୍ୟା ଅଛି। ସାର, ବିହନ, କୀଟନାଶକ ଔଷଧ ଠାରୁ ଆରମ୍ଭ କରି
ଆମ ସମସ୍ତଙ୍କ ପ୍ରିୟ ଏବଂ ଏହି କେସିଙ୍ଗା ସହରର ଅନ୍ୟତମ ବରିଷ୍ଠ ଚାଷୀ ସମାଜସେବୀ ମହେନ୍ଦ୍ର ନାୟକ ଆଜ୍ଞାଙ୍କୁ ତାଙ୍କୁ ମୁଁ ଅନୁରୋଧ ଜଣାଉଛି, ସେ ତାଙ୍କର ଅଭିଭାଷଣ ପ୍ରଦାନ କରିବେ।
ସ୍ମାରକପତ୍ର ପ୍ରଦାନ କରିବୁ। ଆଉ ଆଗାମୀ ଦିନରେ ବି ଆମର ଚାଷୀ ସମସ୍ୟା ସମାଧାନ ନହେଲେ ଏଭଳିଆ